ନମସ୍କାର, ଜୟ ଜଗନ୍ନାଥ। Welcome back to my channel Hapsi Dugu Life. ତ ଫ୍ରେଣ୍ଡସ୍, ଆଜି ଆମେ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଉପଲକ୍ଷେ ଗୋଟେ ସ୍ପେଶାଲ ପଣା ପ୍ରସ୍ତୁତ କରିବା। ତ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ପଣା। ଆଉ ସେ ପଣାରେ ମୁଁ କ'ଣ କ'ଣ ସାମଗ୍ରୀ ସବୁ ବ୍ୟବହାର କରୁଛି, ଚାଲନ୍ତୁ ଆପଣମାନେ ବି ଦେଖିବେ। ପ୍ରତିଟି ଓଡ଼ିଆ ଘରେ ନିହାତି ଭାବରେ ଏହି ପଣାର ପ୍ରସ୍ତୁତି ହେଉଥିବ, ହେଲେ ସମସ୍ତଙ୍କର ବନେଇବାର ତରିକା ଅଲଗା ଅଲଗା ଥାଏ। ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି। ପ୍ରଥମେ ତ ମୁଁ ନେଇଛି ଗୋଟେ ବେଲ, ତାପରେ ତାକୁ ଛଡ଼େଇକି ସେଥିରେ ଟିକେ ପାଣି ମିଶାଇକି ମୁଁ ସେ ବେଲକୁ ଭଲ ଭାବରେ ତା'ର ରସକୁ ବାହାର କରିଦେଇଛି, ଅଳ୍ପ ଟିକେ ପାଣି ଦେଇକି। ଆଉ ତା ଭିତରେ ଥିବା ମଞ୍ଜି, ତା'ର ଯାହା ବି ଥାଏ ୱେଷ୍ଟ ଜିନିଷ ସବୁ ବାହାର କରିଦେଇଛି। ସେଥିରୁ ବେଲରୁ ମୁଁ ପଣା ବାହାର କରିସାରିଲା ପରେ ଏତିକି ସବୁ ସାମଗ୍ରୀ ମୁଁ ରଖିଛି ପଣାରେ ପକାଇବା ପାଇଁ। କ'ଣ କ'ଣ ଚାଲନ୍ତୁ ମୁଁ ସବୁ ଗୋଟି ଗୋଟି କରି ଆପଣଙ୍କୁ କହିଦେଉଛି। ପ୍ରଥମେ ଏଇଟା ହେଉଛି ନଡ଼ିଆ କୋରା, ତାପରେ ଗୋଲମରିଚ ଗୁଣ୍ଡ, କିଛି ରସଗୋଲା, ଏଠି ରହିଲା ଦହି ଆଉ କଞ୍ଚା ଛେନା, ବୁନ୍ଦିଆ, ଛେନାପୋଡ଼, ଆଉ ରହିଲା ପାଚିଲା କଦଳୀ କିଛି। ଏତିକିରେ ମୁଁ ପଣା ପ୍ରସ୍ତୁତ କରିବି। ତ ଫାଷ୍ଟ ଚାଲନ୍ତୁ ପାଚିଲା କଦଳୀ ସବୁ ଦେଇଦେବା। ସେଇ ଯେଉଁ ବେଲକୁ ମୁଁ ଛଡ଼େଇକି ରଖିଥିଲି ସେଇ ପଣାରେ ମୁଁ ପାଚିଲା କଦଳୀକୁ ଫାଷ୍ଟ ଦେଇଦେବି। ଆଉ ମୁଁ ଏଇ ପଣାରେ ଚିନିର ବ୍ୟବହାର ଜମା ବି କରିନି, କାହିଁକିନା ଏତେ ସାରା ମିଠା ଜିନିଷ ଅଲରେଡ଼ି ଦେଇଦେଇଛି। ତ କଦଳୀକୁ ମୁଁ ଭଲ ଭାବରେ ସେଥିରେ ଚକଟିଲା ପରେ ଏବେ ସେଥିରେ ମୁଁ ଦେଇଦେଲି ଦହି। ଆପଣମାନେ ତା'ର ପରିମାଣ କମ୍ ବେଶୀ କରିପାରିବେ, ମୁଁ ମୋ ହିସାବରେ ନେଇକି କରିଛି। ଦହିକୁ ଭଲସେ ସେଥିରେ ଫେଣ୍ଟି ଦେଲି। ତାପରେ ମୁଁ ଛେନାପୋଡ଼ ଯେଉଁ ରଖିଥିଲି ସେଇ ଛେନାପୋଡ଼କୁ ସେଥିରେ ଦେଇଦେଲି। ଏବେ ୟାକୁ ବି ଭଲ ଭାବରେ ଆମେ ସେଥିରେ ଚକଟି ଦେବା। ତାପରେ ମୁଁ ଯେଉଁ ଛେନା ରଖିଥିଲି ଏବେ ସେ ଛେନାକୁ ବି ସେଥିରେ ଦେଇଦେଲି। ଏବେ ଯେଉଁ ବୁନ୍ଦିଆ ରଖିଥିଲି ସେ ବୁନ୍ଦିଆକୁ ବି ସେଥିରେ ଦେଇଦେଲି। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ଲାଷ୍ଟରେ ନଡ଼ିଆ କୋରା ବି ଯେଉଁ ରଖିଥିଲି ତାକୁ ବି ଦେଇଦେଉଛି। ତାକୁ ବି ଭଲ ଭାବରେ ଗୋଳେଇ ଦେବା। ଆଉ ତା'ର ମେନ୍ ହେଉଛି ଗୋଲମରିଚ ଗୁଣ୍ଡ, ଯାହା ବିନା ପଣାର ଟେଷ୍ଟ ଆସିବନି। ଗୋଲମରିଚ ଗୁଣ୍ଡକୁ ବି ଭଲ ଭାବରେ ମୁଁ ଗୋଳେଇ ଦେଲି ୟା ସାଙ୍ଗରେ। ମୁଁ ଏତିକି ହିଁ ସାମଗ୍ରୀ ବ୍ୟବହାର କରିଛି ପଣାରେ। ଆପଣମାନେ ଚାହିଁଲେ ଆହୁରି ବହୁତ ସାରା ଫଳ ବି ଦେଇପାରିବେ, ସେଉ, ଅଙ୍ଗୁର, ଡାଳିମ୍ବ ଏସବୁ ବି ଆପଣମାନେ ଚାହିଁଲେ ପକାଇ ପାରିବେ। ତ ମୁଁ ସେଥିରେ ଟିକେ ଥଣ୍ଡା ପାଣି ବି ଦେଇଦେଲି। ଟିକେ ବହଳିଆ ହେଇଥିଲା, ଟିକେ ପାଣିଆ କରିବା ପାଇଁ ମୁଁ ସେଥିରେ ଟିକେ ଥଣ୍ଡା ପାଣି ଆଡ଼୍ କରିଦେଲି। ଏବେ ଆମର ରେଡ଼ି ହେଇଗଲା ପଣା। ତ ଏମିତି ଗରମ ଦିନରେ ଏଇଭଳି ଥଣ୍ଡା ଥଣ୍ଡା ପଣା କରି ଆପଣମାନେ ବି ପିଅନ୍ତୁ, ଅନ୍ୟମାନଙ୍କୁ ବି ଟେଷ୍ଟ କରାନ୍ତୁ। ଆଉ ମୁଁ ଯେମିତି ଏଇ ପଣାକୁ ପ୍ରସ୍ତୁତ କରିଛି, ଆପଣମାନେ ବି ଏମିତି ବନେଇକି ପିଅନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କି କେମିତି ଲାଗିଲା ଏହାର ଟେଷ୍ଟ। ଏବେ ଲାଷ୍ଟରେ ମୁଁ ଟିକେ କାଜୁ ଆଉ କିସମିସରେ ଗାର୍ନିସ୍ କରିକି ପ୍ରସ୍ତୁତ କରିଥିଲି ପଣା। ଆପଣମାନଙ୍କୁ ଯଦି ମୋ ପଣାର ରେସିପିଟି ଭଲ ଲାଗିଛି ତ ଆପଣମାନେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଟେଷ୍ଟି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭଲ ଲାଗିଲା ତ ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିଦେବେ। Thank you. Enjoy ଗରମ ଗରମ ଦିନରେ ଥଣ୍ଡା ଥଣ୍ଡା ପଣା। And please subscribe my channel.